ନମସ୍କାର।
ନମସ୍କାର।
ଆପଣ ଓଡ଼ିଶାର କ'ଣ?
ହଉଛି ନିଶା ମହାରଣା। ଆଉ ଓଡ଼ିଶାର ସନି ଲିଓନ 2।
ତୁ କାହାର କ'ଣ ବାଳ ଉପାଡ଼ି ବୋଲି ଛିଣ୍ଡାଳି କହୁଥିଲୁ ତୁ?
ବି କହୁଥିଲି, ଆଜି ବି କହୁଛି। ମୁଁ ଯୋଉମାନେ ପୋର୍ଟାଲ କରିଛନ୍ତି।
ତୁ ପୋର୍ଟାଲ କରୁଛୁ, ତୁ ତାଙ୍କ ବାଳ ଫାଳ ଉପାଡ଼ିବୁ ନା କ'ଣ ଛିଣ୍ଡାଳି? ତୁ କହିଲୁ ତ ତୋ ଉପରେ ପୋର୍ଟାଲ କରେ, ଅସୁବିଧାଟା କେଉଁଠି କ'ଣ? ଆଉ ତୁ ଯାହା ଛୁଟ ଛାଡ଼ିକି ଓଡ଼ିଶା, ତୁ ଗୋଟେ ଯାହା ରାଜନୀତି କରିବୁ ଏଠି। ଆଉ ଛିଣ୍ଡାଳି, ତ ଚୁଟିକି ଘୁଷାରି ତ ବାନ୍ଧିମି ରସି ଧରିକି। ଛିଣ୍ଡାଳି, ତୁ ଠିକ୍ ବୁଝିବୁ ଛିଣ୍ଡାଳି।
ମୋରଟାକୁ ଭିଡିଓଟାକୁ ମୁଁ ସେଇମାନଙ୍କ ନାଁରେ କହିଥିଲି ମାନହାନି କେସ୍ କରିବି ବୋଲି।
ତତେ ମାନହାନି କେସ୍ କ'ଣ, ତତେ ମାଣ୍ଡି ବସି ରେପ୍ କରିବେ ଯୁବକ ଯେତିକି ନା, ତୁ ଯେତିକି କୋଉଠୁ ଯୁବକ ପିଢ଼ି ମାନେ ହଲଉଛନ୍ତି, ଇଏ କରୁଛନ୍ତି, ତତେ ମାଣ୍ଡି ବସିକି ତୋ ପାଟିର ଗଳ ଗଳ କରିକି ପୁରେଇ ଯାଇଥିଲେ ମସଲା, ତୁ ଜାଣିବୁ ଛିଣ୍ଡାଳି। ତୁ ବହୁତ ଉତ୍ପାତ ନା, ତୁ ଯାହା କହିବୁ କହିବୁ ଏଠି ଆଉ ଆଁ?
ତା ମାନେ ନୁହେଁ ଯେ ମୁଁ ମୋ ମାନେ କଥାରୁ ମୁଁ ଓହରି ଯିବି ବୋଲିକି।
ହଁ, ତୁ କାହା କଥାରୁ ନ ଉରୁ, ମୋ ବାଣ୍ଡ ଛୁଡ଼ିଗଲା। ତୁ କାହିଁ କଥାରୁ ଉଡ଼ିବୁ? ଖାଇ ଓଡ଼ିଶାବାସୀ ବା ଉଡ଼ି ପଡ଼ିବେ ତୋ କଥା ଶୁଣିକି। ତୋ କଥା ଶୁଣିକି ଓଡ଼ିଶାବାସୀ ଚୁପ୍ ରହେ। ତୁ ସନି ଲିଓନ ଟୁ କି ହ କି ଗ୍ୟୁ ହ, ଛିଣ୍ଡାଳି, ତ ଚୁଟି ଘୁଷାରି ଖାଲି ନଦିଆ ଦରକାର ହେଉଛି ତତେ ଛିଣ୍ଡାଳି। ମୁଁ ଆର ଶୁଣତେ ପାଇଥାନ୍ତି, ତୁ ମୋ ନାଁରେ କେସ୍ କରିବୁ ବୋଲି କହୁଥିଲୁ।
ଯୋଉମାନେ କପି କରିକି ସେମାନେ ପକେଇଛନ୍ତି, ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କଥା କହିଥିଲି।
ଓହୋ ହୋ, ତତେ ସେଇ ନ୍ୟୁଜ୍ ବାଲା ତତେ ଗେଇ, ଆଉ କେହି ଗେଇଲା ବେଳକୁ ତ ପାଣି ବାହାରି ପଡୁଛି ତୋର ନା କ'ଣ ଛିଣ୍ଡାଳି? କପି କ'ଣ, କପି କ'ଣ, ବାଣ୍ଡ କ'ଣ ଛିଣ୍ଡା? ତୋ ଔକାତ ତୁ ରହୁନୁ। ତୁ କାହିଁ ସେଠିକି ଗାଇଡ଼ଲାଇନ୍ ତୋତେ ଦେଇତେ କିଏ କହିଥିଲା? ତତେ କହିଥିଲି ତୁ ତ ଆସିବ ରୁମ୍ ଅଛି ଯିବା ଏମିତି ହୁଅନ୍ତେ। ତୁ ତାକୁ ଛାଡ଼ିକି ତୁ ସନି ଲିଓନ ହବୁ। ତୁ ମୁଁ ହେଉଛି ଜନି ସିଂ, ତୁ ମୋ ପାଖରେ ରହିଥିଲେ ତତେ ମୁଁ କ'ଣ ସନି ଲିଓନ ବନେଇ ଦେଇଥାନ୍ତିନି? ତ ଅବସ୍ଥା ପୁରା ମୁଁ ଇଏ କରିଦେଇଥାନ୍ତି। ତୁ ଛିଣ୍ଡାଳି ମୋ କଥା ନ ମାନିକି ତତେ ମୁଁ କହିତେ କହିତେ ତୁ ଏଠିକି ଆଇଥାନ୍ତୁ, ମୋ ଉପରେ ଗାଇଡ଼ଲାଇନ୍ ତୁ ଦେଇଥାନ୍ତୁ କ'ଣ କହିବା କଥା। ତୁ ଗାଣ୍ଡି ମୋତେ କାହିଁ ଯାଇଥିଲୁ ଛିଣ୍ଡାଳି, କହ ତାଙ୍କୁ। ଦେଖ, ତୋ ନିଜ ଏଟା ତୋ ନିଜ ପର୍ସନାଲିଟି କଥା, କେହି କହିବା କଥା ନୁହେଁ। ତୁ ଯେଉଁ ଉତ୍ପାତ ହେଇ କହୁଛୁ ଏମିତି ଯୁବପିଢ଼ି, ଛୋଟ ଛୋଟ ଛୁଆ ମୋବାଇଲ ଧରୁଛନ୍ତି କି ଅନଲାଇନ୍ରେ ବି ପାଠ ପଢ଼ୁଛନ୍ତି, ଯଦି ତୁ ଏମିତି ସବୁ କହିବୁ ତାହେଲେ ନାରୀ ସମାଜ ଗୋଟେ ଏମିତି ଗୋଟେ ମାନେ ଆଘାତ ହେଲା ଭଳିଆ କଥାଟା ଲାଗୁଛି ନା। ତୁ ଏମିତି କାହିଁକି କହୁଥିଲୁ?
ଭିଡିଓ ଦେଖିବା ଆଉ କଥା କହିବା ଭିତରେ ଆକାଶ ପାତାଳ ଫରକ ଅଛି ଆଜ୍ଞା।
କ'ଣ ଫରକ ଅଛି ଆକାଶ ପାତାଳ? ତୁ ଗୋଟେ କଥା ନାହିଁ, ତୁ ଜଣଙ୍କ ବେକର ଛୁରୀ ପୋଛି ଦେଇକି ପୁଣି ତାକୁ ଯାଇକି ନା କେମିତି ଗୋଟେ ଅଜାଣତ ହେଇଗଲା, ଇଏ ସବୁ ଗୋଟେ କଥା ନା କ'ଣ? ତୁ କାହିଁକି ଏମିତି ହଉଛୁ?
ମୁଁ କଥା କହିଛି। ଆଉ ଆପଣମାନେ ଇଣ୍ଟରନେଟରେ ପଇସା ପକେଇ ୱେବ ସିରିଜ ଦେଖୁଛନ୍ତି କାହିଁକି? ସେ ୱେବ ସିରିଜକୁ ବନ୍ଦ କରନ୍ତୁ। ଯଦି ମୋ କଥା ଖରାପ ଲାଗୁଛି ମତେ, ଯଦି ଆପଣମାନେ ବିବାଦକୁ ଟାଣିଛନ୍ତି।
ତତେ କାହିଁ ବିବାଦ ଟାଣିଏ? ତୁ ତୋର ଲୋକ ଦେଖିବେ ବୋଲେ ତୁ ଏମିତି ଗୋଟେ ତୋ ମୁହଁରେ ଗୋଟେ ମାଇକି ବାନ୍ଧି ଦେଇକି ଅଛୁ ନା କ'ଣ? ତୁ ଯାହା ହବ, ତୁ ଗୋଟେ ଏମିତି ମାଇକି ଗାଣ୍ଡିଟେ ପାଇଛୁ ଯେମିତି ଫାଲୁଆଟେ। ତୋ ବାପା ଦେଖୁଛୁ ନା ଛିଣ୍ଡା? ତୋ ବାପା ଦେଖୁଛୁ? ତୋ ବାପା ଭାଇ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଭଲ କରିଛନ୍ତି ମୁଁ କହୁଛି।
ଓହୋ, ତୋ ବାପା ଭାଇ ଦେଖିବେ ଭଲ କରିବେ। ତୋ ବାପା ଭାଇ ଦେଖିବେ, ବିପି ଦେଖିବେ, ସେଇଟା ଭଲ ହବ ଆଜ୍ଞା।
ଆପଣମାନେ ବନ୍ଦ କରନ୍ତୁ ୱେବ ସିରିଜକୁ, ମୁଁ ବି ଦେଖିବି।
କାହିଁକି ଅସୁବିଧା? ତୋ ବାପର ଏଟା କ'ଣ ଗୁଗୁଲରେ କମ୍ପାନୀଟା ନା କ'ଣ? ନା ତୁ ନିଷ୍ଠାରେ କାମ କରୁଛୁ ଏଠି? ତୁ ଯାହା କହିବୁ ତୋ କଥାରେ ସବୁ ଓଡ଼ିଶାବାସୀ ଚାଲେ। ଇଏ ସେଟା ହେଉଛି ସେଟା ସୋସିଆଲ ମିଡ଼ିଆ କଥା ଅଲଗା। ଶୁଣ, ଯାହା ହେଇଛି ହେଇଛି, ତୁ ଓଡ଼ିଶାବାସୀ ଗୋଟେ ଭୁଲ ମାଗିଦେ, ମାଗିଦେ, ଯାହା ହବ ଦେଖିବା ଆଉ।
ମୁଁ ଏଠି କୌଣସି ଭୁଲ କରିନି ଆଜ୍ଞା, ନା ମୁଁ କୌଣସି ଦୋଷ ଏଠି ସ୍ୱୀକାର କରିବି ବୋଲିକି ବସିନି।
ରୁହ ରୁହ ନିଶା, ତୁ ଭୁଲ କରିନୁ, ତୁ କେମିତି ଭୁଲ କରିଥାନ୍ତୁ? ତୁ ଓଡ଼ିଶାବାସୀକି କହିଲୁ, ତାଙ୍କ ବାଣ୍ଡକୁ ଦେଖେଇ ହଲେଇ ତାକୁ କହିଲୁ ମୋତେ ଦେଖିନେ ହିଟ୍ ହବ, ପେଳ ହବ। ତୁ କହିବୁ କହି ଗାଇକି ତୁ ଭୁଲ କରିନୁ। ତୁ କାହିଁକି କହୁଥିଲୁ ଏସବୁ କଥା? ତୁ କହିଲୁ ବୋଲି ସିନା ଆଜି ଓଡ଼ିଶାବାସୀ ଏକଜୁଟ ହେଇକି ତୁ ତୋ ନାଁରେ, ତୁ କ'ଣ କାହା ନାଁରେ ଗୋଟେ ଏଫଆଇଆର ଦବୁ ବେ? ତୁ ଛିଣ୍ଡାରେ ତୁ ଏଫଆଇଆର ଦେ ଭାଜ। ତୁ ସବୁ ସେ ଓଡ଼ିଶାବାସୀ ଏକଜୁଟ ହେଇକି ତୋ ନଳୀର ଗୋଟେ ବଡ଼ କିଳାଟା ପୁରଉଛନ୍ତି, ବାଉଁଶ କିଳା ଗୋଟେ ବଡ଼। ତୁ ଛିଣ୍ଡାଳି, ତୁ ଉତ୍ପାତ ବେଶୀ ହେଲୁନି। ତୁ ଭୁଲ ମାଗିଦେନେ ତୋର ଅସୁବିଧାଟା କାହିଁ? ତୁ କାହିଁକି କହୁଥିଲୁ? ତୁ ଯେମିତି କହୁଛୁ ମୁଁ ସନି ଲିଓନ ଟୁ ହେମି କି ଗିଓ ସନି ଲିଓନ କ'ଣ ଏମିତି ହଉଥିଲା? ତୋରି ଭଳିଆ ଉତ୍ପାତ, ତୋରି ଭଳିଆ କ'ଣ ଉତ୍ପାତ ହେଇକି ଥିଲା? ସିଏ ତାର ଯେମିତି ଭିତରେ ଭିତରେ ଘରେ ଭିତରେ ଯାହା ଯେମିତି କରିକି ତାର ସନି ଲିଓନ ୱାନ୍ ହେଇକି ବୋଲୁଛି। ସିଏ ତାର ଘୋଇତା ଧରି ସେ ନା କୋଉଠି ବୁଲୁଛି ତା ଦି ଚାରିଟା ଛୁଆ। ତୁ ଉତ୍ପାତ ହେଇକି ସନି ଲିଓନ ଟୁ ହବୁ, ବାଣ୍ଡ ହଉନୁ ମା ଆଜ୍ଞା। ତୋ ଭଳିଆ ବେଧ ଛୁଆକୁ ଜନ୍ମ କରୁଛି ତୋ ବାପ ମା। ମା ଆଜ୍ଞା, ଯେ ଅନ୍ତୁଡ଼ି ପାଉଁଶ ପକେଇ ସେ ନିଆଁରେ ପକେଇ ତୋତେ ପୋଡ଼ି ମାନେ ପୋଡ଼ି ପାଡ଼ିକି ମାରିଦେବା କଥା ଛିଣ୍ଡାଳି। ଏଇଭଳିଆ ବେଧ ଛୁଆ, ବାର ବିଜା ଛୁଆ କେଉଁ ମା ବାପ ଘଇତା କରିକି ଜନ୍ମ କରୁଛନ୍ତି କି କିଆଣି? ଏଇଭଳିଆ ବେଧ ଛୁଆ ତୋ ବାପ ମା ଦେଖୁଥିବେ ଛିଣ୍ଡାଳି, ତ ଗଲ ଗଲ ମରିଯାନ୍ତା। ତତେ ଗେଇଛନ୍ତି ସେ ଟସ୍କର ନ୍ୟୁଜ୍। ତତେ ଟସ୍କର ନ୍ୟୁଜ୍ ବାଲା ନ ଗେଇଥିନେ ତୁ ସେମାନେ ପାଖରେ ଯାଇକି ଗେଇ ଗେଇ ଏତେ ହେଇଥାନ୍ତୁନି। ତତେ ଏତେ କଥା ମୁଁ ବୁଝେଇ ସାରିଲା ପରେ ତୁ ଟୋଟାଲ ବୁଝୁନି। ତୁ ପୁଣି କେସ୍ ବାସରୁ କଥା ସବୁ ନେଇକି ଗଲୁଣି। ତୁ କେସ୍ ବାସ କଣ ବାଳ ଉପାଡ଼ିବୁ କାର ବେ? ତୁ ଏକିଟି ହେନେ ଆମେ ସବୁ ଓଡ଼ିଶାବାସୀ ଏକିଟି ସବୁ ଗୋଟେ।
ତ ଗାଣ୍ଡି ଯଦି ନ ମାରିଦମୁ, ତୁ ଦେଖିବୁନି। ଝୁଲେଇକି ତ ଗାଣ୍ଡିକି ନ ବୁଲିବୁ, କଲିକତା ସୁନାଗାଛିକି ନ ଯିବୁ ଛିଣ୍ଡାଳି। ଫୋନ୍ କାଟିଦେଲାନି, କହିତେ କହିତେ ଫୋନ୍ କାଟିଦେଲାନି। ତୁ ଯେତେ କାଟିନେ କ'ଣ ହେଲା, ତ ଗଲ ଗଲ ମାରିକି ମୁଁ ଛାଡ଼ିବି। ତ ଗାଣ୍ଡର ଯଦି ମୁଁ ଶୁଖିଲା ପାଉଁଶୁ ନ ପୁରେଇମି ତ ଦୁଧର, ତୁ କହିବୁ ଛିଣ୍ଡାଳି। ମା ଆଜ୍ଞା, କ'ଣ ଭିସିଲାରି ପାଣି ବୋଲି ଭାବିଛ ବେ? ଚ୍ୟାନେଲ୍ ଗୋଟେ ଗୋଟେ ମା ଆଜ୍ଞା ଖୋଲି ଦେଇକି ମା ତମେ ଏଇ ଗାଣ୍ଡି ମସ୍ତି କରୁଛ। ମା ଆଜ୍ଞା, ଗୋଟେ ଗୋଟେ 3 ଟଙ୍କିଆ ଚ୍ୟାନେଲ୍ ଛଡ଼ା ବିକିଦେନେ ତମ ବୁମ୍ବାକୁ 2 ଟଙ୍କାରେ କିଣି ନେଇଯିବେ ଚଣା ବାଲା ଶଳା। ଚଣା ବାଲା ତମ ବୁମ୍ବାଙ୍କୁ ତମ ନଳୀରେ ପୁରେଇକି ମା ଆଜ୍ଞା କିଣି ନେଇଯିବେ ଶଳା। ଗୋଟେ ଶଳା ଗୋଟେ ଔକାତ ନାହିଁ ଶଳା। କ'ଣ ମା ଆଜ୍ଞା ତମେ ହଉଛ? ତମ ଇଏ ତାକୁ ଯେତିକି ଛିଣ୍ଡାଳିକି ଯେତେ ଗେଇ ନେବି, ସିଏ ସାବାଟ ହେବନି। ଆଉ ତମ ମା ଆଜ୍ଞାକୁ ତମ ନଳୀର ବୁମ୍ବା ପୁରେଇ ନେବି, ତମେ ମା ଆଜ୍ଞା ବି ସାଇଟ୍ ହେବନି। ତମେ ଯାହା କରୁଛ କର। ତମ ନଳୀକି ଏଥର ଦିଫାଳ କରିକି ମିନାଜୀ ଛିପ, ଶେଖର ଛିପ, କମଳା ପସନ୍ଦ ଛିପ ନ ପକେଇନେ ତମେ ବି ମା ଆଜ୍ଞା ସୁଧୁରିବନି। ତ ମୁଁ ଯେତେ ଗେଇନେ ଗେ ନା ମୁଁ ସେଇ ଦର ପୋଡ଼ା କାଟ ହେ ରଖ। ମା ଆଜ୍ଞା, ତ ମୁଁ ଯେତେ କହିନେ ତମେ ମା ଆଜ୍ଞା ସୁଧୁରିବନି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କର କି ନ କର ସେ କଥା ଛାଡ଼, ପରର କଥା। କିନ୍ତୁ ମୁଁ ପ୍ରତିଜ୍ଞା ନେଇଛି, ଇଏ ମା ଆଜ୍ଞା ନ୍ୟୁଜ୍ ବାଲାଙ୍କୁ ତାଙ୍କ ଗାଣ୍ଡିର ଯଦି ବୁମ୍ବା ନ ପୁରେଇବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଆପଣ ଟିକେ ବେଶୀ ଭଲ ପାଇବା ଦେବେ ଆମ ଚ୍ୟାନେଲକୁ, ଯାହାକି ଆଗ ଭଲ ର୍ୟାଙ୍କରେ ଆଗକୁ ଚାଲିବ। ଆଉ ନ୍ୟୁଜ୍ ବାଲାକୁ, ଏଇ ଯେଉଁ ନ୍ୟୁଜ୍ ବାଲାଙ୍କ ଗାଣ୍ଡି ମାରିବା ପାଇଁ ସବୁବେଳେ ଓଡ଼ିଶା ନେଟ୍ ଜଗିକି ହିଁ ରହିବ। ଆଉ ଧନ୍ୟବାଦ। ଯଦି ଏ ଭିଡ଼ିଓ ଯାହାକୁ ଯଦି ଅପମାନ ଲାଗିଥାଏ କି କାହାକୁ ଖରାପ ଲାଗିଥାଏ, ପ୍ଲିଜ୍ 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 ଆମକୁ କ୍ଷମା କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।